ନମସ୍କାର, ନ୍ୟୁଜ୍ ଆଟ୍ 9 AM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ିଗଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀ। ଗତକାଲି ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ, ଯାହାକୁ ନେଇ ଟ୍ରେନ୍ରେ ଯାତ୍ରା ଏବଂ ଯାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ବଡ଼ ପ୍ରଶ୍ନ। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ରେ ଟିଟଲାଗଡ଼ ରେଳ ଷ୍ଟେସନରେ ପୁରୀ ଯାଉଥିବା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ପହଞ୍ଚିଥିଲା। ଏହାପରେ ପୁରୀ ଯିବା ପାଇଁ ଟ୍ରେନ୍ର ଇଞ୍ଜିନ୍ ବଦଳାଯାଉଥିଲା, କିନ୍ତୁ ସ୍ପିଡ୍ ବ୍ରେକ୍ ବ୍ୟବହାର କରା ନ ଯିବାରୁ ବଗିରୁ ଅଲଗା ହୋଇଯାଇଥିଲା ଇଞ୍ଜିନ୍। ଆଉ ଗଡ଼ାଣିଆ ଲାଇନ୍ରେ 17 କିଲୋମିଟର ଓଲଟା ଗଡ଼ିଥିଲା ଟ୍ରେନ୍। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ିଥିଲା ଟ୍ରେନ୍। ତେବେ ବିନା ଇଞ୍ଜିନ୍ରେ ଗଡ଼ୁଥିବା ଟ୍ରେନ୍ରେ 4ଟି ଏସି, 9ଟି ସ୍ଲିପର ଏବଂ 5ଟି ଜେନେରାଲ ବଗି ସହ ପାଖାପାଖି 22ଟି ବଗି ରହିଥିଲା। କେସିଙ୍ଗା ଆଡ଼କୁ ଯାଉଥିବା ଟ୍ରେନ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ଯାତ୍ରୀମାନେ ଚେନ୍ ଭିଡ଼ି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଇଞ୍ଜିନ୍ ନଥିବାରୁ ତାହା କାମ କରିନଥିଲା। ଫଳରେ ଟ୍ରେନ୍ଟି 17 କିଲୋମିଟର ଦୂର କେସିଙ୍ଗା ଷ୍ଟେସନକୁ ଆସି ପୁଣି ଥରେ ଟିଟଲାଗଡ଼ ଆଡ଼କୁ ଯାଇଥିଲା। ଶେଷରେ କେସିଙ୍ଗା ନିକଟରେ ରେଳଧାରଣା ଉପରେ ପଥର ରଖିବା ପରେ ଟ୍ରେନ୍ ଅଟକିଥିଲା। ରାତି ପ୍ରାୟ 12ଟା 35 ମିନିଟ୍ରେ ଇଞ୍ଜିନ୍ରୁ ଅଲଗା ହୋଇଥିବା ବଗି ନୂଆ ଇଞ୍ଜିନ୍ ସହ କେସିଙ୍ଗା ଛାଡ଼ିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
ଇଞ୍ଜିନ୍ ଚେଞ୍ଜ କଲା ସମୟରେ ସାର୍ ଧକ୍କା ଦେଇକି ବଲାଙ୍ଗୀର ଯିବା ଜାଗାରେ କେସିଙ୍ଗା ଆସିଯାଇଛି ସାର୍। କେସିଙ୍ଗା ଟିଟଲାଗଡ଼ରୁ 17 କିଲୋମିଟର ପର୍ଯ୍ୟନ୍ତ ପଳାଇ ଆସିଛି ଆଜ୍ଞା। ଦୁଇଥର ଅପ୍ ଡାଉନ୍ ହେଲା ପରେ ଯାଇକରି ଏଇଟା କେସିଙ୍ଗାରେ ହେଇକରି ରହିଲା ସାର୍। ଆଉ ବେଶୀ ହଇରାଣ ହେଇଛୁ ସାର୍।
ବିନା ଇଞ୍ଜିନ୍ରେ ଗଡ଼ୁଥିବା ଟ୍ରେନ୍ର ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଆସୁନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସେପଟେ ଷ୍ଟେସନରୁ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପର୍ଯ୍ୟନ୍ତ 5 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। 2 ଜଣ ଇଞ୍ଜିନ୍ ଡ୍ରାଇଭର ଏବଂ 3 ଜଣ କ୍ୟାରେଜ୍ ରିପେୟାରିଂ ଷ୍ଟାଫ୍କୁ ସସ୍ପେଣ୍ଡ କରାଯାଇଛି। ଏମାନଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପରେଟିଂ, ନିରାପତ୍ତା, ଯାନ୍ତ୍ରିକ ଏବଂ ସିଭିଲ ବିଭାଗ ମୁଖ୍ୟ ଘଟଣାର ତଦନ୍ତ କରିବେ। ଏହି ଘଟଣା ପରେ ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳିବା ସମୟରେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ନିରାପତ୍ତା ଅଫିସର ଏସ୍ଏସ୍ ମିଶ୍ର। ଆଉ ଖାସ୍ କରି କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର ପରି ଷ୍ଟେସନରେ ଏକ୍ସପ୍ରେସ୍, ମେଲ୍ ଏପରିକି ଟର୍ମିନାଲରେ ମଧ୍ୟ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯଦିଓ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ଆକ୍ସନ ଟେକନକୁ ନେଇକି ବର୍ତ୍ତମାନର ଡେଭଲପମେଣ୍ଟ କ'ଣ କହୁଛି?
ଦେଖନ୍ତୁ, ଅହମ୍ମଦାବାଦ ପୁରୀ ଗତକାଲି ଯୋଉ ଟ୍ରେନ୍ ଅଘଟଣ ଘଟିଲା, ଯାହାକି ଯଦିଓ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନି ଏବଂ କୌଣସି ପାସେଞ୍ଜର ବା ଯାତ୍ରୀଙ୍କର କୌଣସି କ୍ଷତି ହେଇନି, ତେବେ ଦାୟିତ୍ୱହୀନତା ଏବଂ ଚରମ ଅବହେଳା ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷକୁ ସ୍ୱୀକାର କରିଛନ୍ତି। ଏବଂ ଯେଉଁଥିରେ କି ଗତକାଲି ପ୍ରାଥମିକ ପର୍ଯ୍ୟାୟରେ 2 ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ କିଛି ସମୟ ପୂର୍ବରୁ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଆଉ 5 ଜଣଙ୍କୁ ନିଲମ୍ବନ କରାଯାଇଛି। ତ ପ୍ରାୟ 7ରୁ ଅଧିକ କର୍ମଚାରୀ ଏଥିରେ ନିଲମ୍ବିତ ହୋଇସାରିଛନ୍ତି। ଆଉ ସେଥିରେ 2 ଜଣ ଇଞ୍ଜିନ ଡ୍ରାଇଭର ମଧ୍ୟ ଅଛନ୍ତି ଏବଂ ଯେଉଁମାନେ କ୍ୟାରେଜ ରିପେୟାରିଂ ଷ୍ଟାଫ ଭାବରେ ମଧ୍ୟ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ ସଂଖ୍ୟା ଯେହେତୁ ସସ୍ପେଣ୍ଡ କରାଯାଇଛି କର୍ମଚାରୀଙ୍କୁ, ତେଣୁ ଯାହା ଜଣାପଡୁଛି ଇଷ୍ଟକୋଷ୍ଟ ରେଲୱେର ଆକ୍ସନ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଏକ ଖାମଖିଆଲି, ଦାୟିତ୍ୱହୀନତା ଏବଂ ଅବହେଳାର ଚରମ ନିଦର୍ଶନ ସାମ୍ନାକୁ ଆସିଛି। ତେଣୁ ଏହାର ଅଘଟଣକୁ କିଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି ସବୁ ଷ୍ଟେସନ ମାଷ୍ଟର ମାନଙ୍କୁ। ନହେଲେ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଗତକାଲି ଯେଭଳି ଭାବରେ ଅବହେଳା ସାମ୍ନାକୁ ଆସିଲା, ତେଣୁ କେଉଁ ପରିସ୍ଥିତିରେ ଘଟିଲା, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ସେତେବେଳେ କୌଣସି ଉଚ୍ଚ ଅଧିକାରୀ ଦାୟିତ୍ୱରେ ଥିଲେ କି ନାହିଁ, ଏବଂ ଯେତେବେଳେ ଟ୍ରେନଟି ପଛକୁ ଗଡ଼ିବା ଆରମ୍ଭ କରିଥିଲା ଅନ୍ୟ ଷ୍ଟେସନ ଗୁଡ଼ିକୁ ଏନେଇ କେତେବେଳେ ଆଲର୍ଟ କରାଯାଇଥିଲା, ତା ଉପରେ ମଧ୍ୟ ତନାଘନା ଆରମ୍ଭ କରିଛି ରେଳବାଇ କର୍ତ୍ତୃପକ୍ଷ। ତେବେ ଦେଖିବାର କଥା, ଯେହେତୁ ବର୍ତ୍ତମାନ ଯୋଉମାନେ ସସ୍ପେଣ୍ଡ ହେଉଛନ୍ତି, ନିଲମ୍ବିତ କରାଯାଉଛି, ଏହି ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି। କାରଣ ପଛ ଷ୍ଟେସନରେ ଯୋଉ ଅଧିକାରୀ ଦାୟିତ୍ୱରେ ଥିଲେ ସେମାନଙ୍କ ଠାରୁ ମଧ୍ୟ କୌଣସି ସିଗ୍ନାଲ ମିଳିଥିଲା କି ନାହିଁ ସେ ଉପରେ ମଧ୍ୟ ତନାଘନା ଚାଲିଛି। ତେଣୁ ଗୋଟେ କଥା କୁହାଯାଇପାରେ, ଯେହେତୁ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କର ଯାହା ଆକ୍ସନ ଦେଖିଲେ ନିଶ୍ଚିତ ଭାବରେ ଅବହେଳା ଏବଂ ଦାୟିତ୍ୱହୀନତା ଏବଂ କିଛି କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଭଳି ଅଘଟଣ ସାମ୍ନାକୁ ଆସିଛି ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷର କାର୍ଯ୍ୟାନୁଷ୍ଠାନ ଦେଖିଲେ ଏହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଗୁରୁତର ଅସାବଧାନତା ଏବଂ ଅବହେଳାର ଚିତ୍ର ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।